Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଇଏ ବିରି ଗ୍ରାଇଣ୍ଡ କରିଦେଉଛନ୍ତି। ମୁଁ ବତୁରେଇକି ଧୋଇକିରି ରଖିଦେଇଥିଲି। ଆଉ ମର୍ସି ଏଠି ବ୍ରେକଫାଷ୍ଟ ରେଡ଼ି କରୁଛି। ତାର ବାବାଙ୍କ ଲାଗି ଚାରକଣିଆ ପରଟା ଆଜି ସେ ବନାଉଛି। ଜଳଖିଆ ଖିଆ ସରିଗଲା ଆଉ ଏଠି ମେସିନ୍ରେ ଲୁଗା ବୁଲିଗଲା। ମର୍ସିର ମୋର ଲୁଗା ସବୁ ଶୁଖେଇ ସାରିଲୁଣୁ ଆଉ ଏମାନେ ବି ଆସିକି ଜଷ୍ଟ ପହଞ୍ଚିଲେ। କ'ଣ ମ, ଏମିତି ହାଲିଆ ହେଇକି ପଡ଼ିଯାଇଛ?
ଆରେ ବାପରେ, ବାହାରେ ବହୁତ ଖରା ହଉଛି।
ବହୁତ ଖରା।
ଯେ ବର୍ଷା ହେଇଗଲା, 8ଟା 8ଟା ଖରା ହଉଛି ତ।
ଆରେ, କ'ଣ ହେଲା ଏମିତି ହଠାତ୍ରେ ଏମିତି ହେଇକି ପଡ଼ିଗଲଣି?
ଯୋଉ ଖରା ଗରମ, ମାର୍କେଟ ଯାଇକି ଜିନିଷ ନେଇକି ଆଇଲି, ଘରେ ପହଞ୍ଚିଲି। ମୁଁ ଭାବିଥିଲି ତୁ ଏଇ ଖରା ଦେଖିକିନା ଟିକେ ସରବତ ଫରବତ ବନେଇକି ରଖିଥିବୁ ଆଉ ତାହେଲେ ଦବୁ। ଏପର୍ଯ୍ୟନ୍ତ ତୁ ଦେଲୁନି, ମତେ କହିବାକୁ ପଡିଲା। ପିଲାଟା ଯାଇ ବନଉଛି ସେଠି।
ଆରେ, ମୁଁ ପୁରା ଟିକେ ବ୍ୟସ୍ତ ଥିଲି ରେ।
ଓହୋ।
ଏଡିଟିଂ କରୁଛି ମୋର।
ଦେଖ ଦେଖ, ସେ ବନେଇକି ଆଣିଲା ନା।
ଦେଖେ ଦେଖେ। ଆରେ ବୋହୁ ପିଲା ଏ ଆଣିଲାଣି, ଆଉ କ'ଣ କହିବି? ଆରେ, ଆସିଗଲା। ଓ ୱାଉ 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 ବାহ! ଏଇଟା ମୋର, ଏଇଟା ଆଙ୍କର। ହଁ, ଦେ, ବାବାଙ୍କୁ ଦେ। ପ୍ରାଣ ପଶିଗଲା। ଆଉ ତୋ ସ୍ୱାମୀର? Thank you, thank you. ପ୍ରାଣ ପଶିଲା ଏତେବେଳେ କେ। ଏଠି ଆମର ଆଜି ଭାତ ହେଇଯାଇଛି, ଏଥିରେ ଆଳୁ ଆମର ସିଝି ସାରିଛି। ଏଠି ମୁଁ ଚଣା ବତୁରେଇକିରି ରଖିଛି, ୟାକୁ କରିବା କ'ଣ ଗୋଟେ ଆଇଟମ୍। ବାପା ପୁଅ ବଜାରରୁ ନେଇ ଆସିଛନ୍ତି ଲାଲି ଅଣ୍ଡା, ପୁଅ ତାକୁ ଧୋଉଛି। ଆଉ କ'ଣ ମାଛ ଆଣିଲ ଆଜି?
ମାଛ ଆଣିଲୁ, କୁକୁଡ଼ା ଆଣିଲୁ, ଛେଳି ଆଣିଲୁ।
କୁକୁଡ଼ାକୁ ଦେଖ, ପୁରା ଏମିତି ଗୋଟାଟା ଧରିକି ହେଇଛ। ହଁ, ଦେଖେଇବିନି। ଛା। ଆଉ ଆମର ଆଜି ବିରି ବି ଗ୍ରାଇଣ୍ଡ ହେଇଛି, ଏଠି ମୁଁ ରଖିଦେଇଛି। କ'ଣ କ'ଣ ସବୁ କରିବା ଖାଲି ମୋତେ ଜଣା ନାହିଁ, ଖାଲି କରିବା। ହଉ ଚାଲ, ତମେ କର, ଆମେ ଚାଲିଲୁ।
ଟିକେ ଜୋର ସହିତ ସରିଲା।
ଆଜି କ'ଣ ବଜାରରେ ଭିଡ଼ ଥିଲା ତମମାନଙ୍କର, ଏତେ ଲେଟ୍ ହେଲା?
ପୁରା ଫାଙ୍କା।
କାହିଁକି?
ମୁଁ ସେ ମାଛ କତିରେ ଅଟକିଥିଲି। ଏଡ଼େ ବଡ଼ ମାଛ ଆମର କ'ଣ ହବ କହିଲା। ମୁଁ କହିଲି କିଏ ଏଟା ଆସିଗଲେ ସେୟାର କରିଦେବା। ସେ ଗୋଟେ ଓଡ଼ିଆ ଆଇଲା, ଜମା ଓଡ଼ିଆ ପରିଚୟ ଦଉନି।
ହଁ, ତମେ କେମିତି ଜାଣିଲ ସେ ଓଡ଼ିଆ?
ଆରେ, ଭେଷ ପୋଷାକ ଓଡ଼ିଆ। ତାକୁ ଓଡ଼ିଆକୁ ଚିହ୍ନିବାର କିଛି ଲାଗିବନି ବଢ଼ିଆ ହେଲା। ମୁଁ ସେଥିପାଇଁ ପୁଅକୁ କହିଲି, ହଁ, ଏଠୁ ଅଗରବତୀରେ ଏତେ ଜୋରେ ଧୂଆଁ ହେଉଛି, ନାକ କ'ଣ ହେଇଛି? ସେ ବାଲ ବାଲକି ଚାହୁଁଛି ଆଉ ତାପରେ ଉତ୍ତର ଦଉନି ହେଲା। ଭାବିଲି ଉପରେ ପଡ଼ି ତାକୁ କହିବି ବୋଲି। ଦେଖିଲା ବେଳକୁ ସେ ଓଲଟା ମାଛ ଗୁଡ଼ା ସେ ସବୁ ତାର, ମାନେ ମୁଁ ଚାହୁଁଛି କଟା ମାଛ ନେବି, ସିଏ ଚାହୁଁଛି ସେ ଇଏ ନେଲା, କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଦେଖୁଛି। ହେଲା, ସେ ଚିଙ୍ଗୁଡ଼ି ସେ ନେଲା।
ତାହେଲେ ଆଜି ମେନ୍ୟୁ କ'ଣ? ଆଜି ତମମାନଙ୍କର ପାଳି, କ'ଣ ଦବ ଆମକୁ ଖାଇବା ପାଇଁ? କ'ଣ ଦବୁ ଖାଇବା ପାଇଁ ଆଜି? ମାଛ ଦବ ଖାଇବା ପାଇଁ। କ'ଣ ତୋର ଇଚ୍ଛା ଆଜି ବନେଇବୁ?
ଭାତ, ଚାରୁ, ମାଛ ଭଜା, ଆଳୁ ଚଟଣି।
ୱାଓ।
ଆଉ ଗୋଟେ କ'ଣ ଗୋଟେ କହିଲି?
ନିମକଡ଼।
ନିମକଡ଼।
ଆଚ୍ଛା, ହଁ, ନିମକଡ଼ ଭଜା, ଆମ୍ବ ସାକର ବି ଅଛି, ଆଜି ସରେଇ ଦେବା। ହୁଁ, ଗୁଡ୍। ତାହେଲେ ଅବି ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିବ ହେଲା। ଚାଲ, ଠିକ୍ ଅଛି।
ଚାରୁ ବନାଉଛି ଆଜି ମର୍ସି। ଆଉ ଟିକେ ପାଣି ଦିଆହବ କି?
ଟିକେ ଦିଆ।
ଆଚ୍ଛା, ଆମେ ଦୁଇ ଜଣ ଖାଇବା ଚାରୁ ଆଜି। ଏ ବାପା ପୁଅ କ'ଣ ଖାଇବେ ମୁଁ ଜାଣିନି, ତାଙ୍କୁ ଚାରୁ ପସନ୍ଦ ନାହିଁ। ଖଟା ଖଟା, ୟମି ୟମି। ଏ ଖାଲି କ'ଣ ଫୁଟିଗଲେ ହେଇଗଲା? ବାସ୍, ଚାଖି ନେଇ ଲୁଣ ଫୁଣ। ऊपर से କ'ଣ ଧନିଆ ପତ୍ରରେ ଗାର୍ନିଶ କରାହେଲା।
ହଁ।
ୟମି ୟମି। ଆଉ ଡେରି ନାହିଁ, ଏ ଗରମ ଗରମ ଟିକେ ପିଇଦେବା ତୋର ମୋର। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ପିଇଦେବା ଟିକେ ଟିକେ।
ବୋଲ ଦଉଛି।
ଗୋଟେ ସାଇଡ୍ ରଖ।
ହୁଁ। ଟିକେ ପିଇକି କହିଲୁ କେମିତି ହେଲା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଠିକ୍ ଅଛି।
ତମେ ଟିକେ ଚାଖ।
ଚାଖିବା ଚାଖିବା। ର, ମୁଁ ଭିଡ଼ିଓଟା ବନ୍ଦ କରେ, ତାପରେ ମୁଁ ପିଇବା ଆରମ୍ଭ କରିବି ଆଉ ହେଲା। ଚାଲ, ଏନ୍ଜୟ ଚାରୁ। ଜଷ୍ଟ ରିସିଭ୍ କଲି। ମର୍ସି, ତୁ କ'ଣ ରାନ୍ଧୁଛୁ? ରାନ୍ଧୁଛୁ? ଦୌଡ଼ି ଦୌଡ଼ିଆ, ଦୌଡ଼ି ଦୌଡ଼ିଆ, ଦୌଡ଼ି ଦୌଡ଼ିଆ। ଟିକେ ଗ୍ୟାସ୍ ବନ୍ଦ କର, ଜଲ୍ଦି ଜଲ୍ଦି ଆ।
ଲାଗିନି ଗ୍ୟାସ୍। କଣଟା ଏଇଟା?
ଦେଖ, ଖୋଲିକି ଦେଖ, ଖୋଲିକି ଦେଖ, ଖୋଲିକି ଦେଖ, ଫଟାଫଟ ବସିଯା।
Thank you.
ବସ୍ ତ ଆଗେ ହେଉଛି କି ନାହିଁ ଦେଖ, ନ ଦେଖିକି thank you କହିଦେଲା ଆଉ।
ବଢ଼ିଆ ଲାଗୁଛି।
ଦେଖ, ଖୋଲିକି ଦେଖେ, ମଟେରିଆଲ ଦେଖ, ତତେ ସାଇଜ୍ ବି ଠିକ୍ ଠାକ୍ ଇଏ ହେବ କି ନାହିଁ ଦେଖେ। ଖୋଲେ, ଏପଟ ସାଇଡ଼ଟା ଦେଖା, ପୁରା ଖୋଲେ।
ଟିକେ ବଡ଼ ହେଇଯିବ। ବଢ଼ିଆ ଲାଗୁଛି।
ହଉ, ପିନ୍ଧିକିରି କାମ ସରିଲେ ପିନ୍ଧିକିରି ଟିକେ ଦେଖି ନେବୁ, ହେଲା? ହଁ, ଚାଲ। ମର୍ସି ବାବାଙ୍କର ମୁଁ ହେୟାର କଲର୍ କରିଦେଉଛି, ମୋର ବି ଗୋଳାଇକି ରଖାହେଇଛି, ମୁଁ ବି ଚାଲିଲି କରିବା ପାଇଁ। ସନ୍ତୁଳା ମାଛ କାହା ପାଇଁ?
ମୋ ସ୍ତ୍ରୀ ପାଇଁ।
ତ ସ୍ତ୍ରୀ इधर क्या करते?
ସିରକା ମାଛ ବନେଇବା ଆଜି।
ଆଚ୍ଛା, ଠିକ୍ ଅଛି, ବନା। ମୋର କେଉଁ ପିସ୍ ରଖା ହେଇଛି? ମୁଁ ତ ପେଟି ଖାଏନି, ମୁଁ ଏଇଟା ଖାଇବି।
ତୁ ଲାଞ୍ଜ ଖାଇବୁ।
ଏଇଟା, this one, this one. ଦେ ଦେ, ହଳଦୀ ମରିଚ ଗୁଣ୍ଡ ଦେ। ଇଏ କ'ଣ ନୂଆ ଷ୍ଟାଇଲ୍?
ଟିକେ ଗନ୍ଧ ଯାଉଛି।
ଓ, ହଳଦୀ, ମରିଚ ଗୁଣ୍ଡ, ଲୁଣ ସବୁ ପକେଇଦେ, ତାପରେ ଭିନେଗାର ଦେଇଦେବୁ, ସରିଲା। ଆଉ ସିରକା ମାଛ ସବୁଠୁ ଇଜି। ତମର ଆଉ ତମ ପୁଅର ମୁଣ୍ଡ, ଲାଙ୍ଗୁଡ଼, ପେଟି। ଲଞ୍ଚ ଟାଇମ୍। କେମିତି ଆଜି ହେଇଛି? ପୁଅ କେମିତି ବନେଇଛି ସିରକା ମାଛ?
ଭଲ।
ଭଲ ବନେଇଛି। ଆଜି ହେଉଛି ଭାତ, ପାମ୍ପଡ଼। ପାମ୍ପଡ଼ ତ କାଲି ଭାଜି ଦେଇଥିଲି। ଆଉ ଏଠି ଆଳୁ ଭର୍ତ୍ତା। ଏଇଟା କ'ଣ ତ, ଏଇଟା କ'ଣ କୁହ ନା, ଭୁଲିଗଲି।
ନିମକଡ଼ି।
ନିମକଡ଼ ଭଜା। ଆଉ ଏଇଟା ଆମ୍ବ ସାକର କରିଥିଲି, ଚାରୁ, ଏଠି ଦହି। ଏମାନଙ୍କର ବି ବାଢ଼ି ଦେଇଛି, ଆସୁଛନ୍ତି ସେମାନେ, ତାଙ୍କର ଖାଇବେ। ୟାଙ୍କୁ ଭୋକ ହେଇଗଲାଣି, ଇଏ ବସିଗଲେ, ମୁଁ ବି ବାଢ଼ି ଦେଇଛି, ମୁଁ ବି ଏଥର ଚାଲିଲି ଖାଇବା ପାଇଁ। ଖାଇଲୁ ତୁ? କରିଥିଲୁ ଏଇଟା ଖାଇଲୁ? ରସମ କ'ଣ ସେଟା, ରସମ ଟି ପିଇଲୁ? ଖଟା ଠିକ୍ ଲାଗୁଛି ନା ବେଶୀ ଲାଗୁଛି?
ମତେ ଠିକ ଲାଗୁଛି।
ତତେ ଠିକ୍ ଲାଗୁଛି, ମୋତେ ଟିକେ ଅଧିକା ଲାଗୁଛି। ଆଉ ଯୋଉ ଦଳାଟା ହେଲା ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଜୀବନ ସ୍ୱାଦ ଆସିଯାଇଥିବ।
ତୁ ଆଇ ଦେଖୁନୁ।
କାହିଁକି?
ବଢ଼ିଆ ଲାଗେ।
ବହୁତ ବଢ଼ିଆ।
ମୋ ମୁଖ ଖରାପ ହେଇଗଲା ତୋ ପାଇଁ ନା?
ତୁ ଏମିତି ଖା ଟିକେ।
ନା।
କାଇଁ ନ ଖାଉ ଏଇଟା?
ମୋ ହାତ ଖଣ୍ଡେଇକି ମୁଣ୍ଡ ପାଇଁ ଖାଇବାକୁ ଇଚ୍ଛା ହଉନି ମୋତେ।
ଚାମଚରେ ଖାଉ, ଚାମଚରେ।
ତମ ଧରିଲା କେମିତି ସେଠି ଲାଗିଥାନ୍ତା।
ବ୍ୟାଣ୍ଡେଡ୍ ନେବି?
ବନ୍ଦ କରିଦିଅ।
ମୋ କଳ କାମ।
ବଢ଼ିଆ କଲର୍ ଏଇଟା, ଭଲ ଲାଗୁଛି। ହଁ, ସେ କଲର୍ଟା ଜମା ଭଲ ଲାଗୁନଥିଲା, ଏଇଟା ବଢ଼ିଆ ଲାଗୁଛି। ଭଲ ଟିକେ ଦେଖିନେବା ଖୋଲିକିନା। ଚାବି ଫାବି ଏଠି ରଖିଲେ ଭଲ। ଏଠି ବି ଏକ, ଦୁଇ, ତିନି, ଚାରିଟା ଥାକ ରହିଲା। ଏପଟେ ଲମ୍ବାରେ ଥିବ ଆଉ। ବାহ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଥାକ। ଫାଇନାଲି ଆସିଗଲା ସୁ ଷ୍ଟାଣ୍ଡ ଆଉ ଜୋତା ଷ୍ଟାଣ୍ଡକୁ ସଜଡ଼ା ସଜଡ଼ି ହେଇଗଲା ସମସ୍ତଙ୍କର, ସେଥିରେ ରହିଗଲା। ତାପରେ ଏମାନେ କହିଲେ ଆମେ ଟିକେ ଯାଉଛୁ ବୁଲିକି ଆସିବା ପାଇଁ। ମୁଁ କହିଲି ଯାଅ, ତୁମର ଛୁଟି ଅଛି, ବୁଲିକି ଆସିବ। ତ ସେମାନେ ଯାଇଛନ୍ତି ଆଉ ଆମେ ଏଇଠି ଅଛୁ ଘରେ ଦୁଇ ଜଣ ଯାକ। ଇଏ ବସିକିରି ମୋବାଇଲ ଦେଖୁଛନ୍ତି। ମୁଁ କହିଲି ଚାଲ, ମୁଁ ଟିକେ ଭିଡ଼ିଓ କରିଦିଏ। ଆଉ ତଳକୁ ଯିବା ପାଇଁ ମୋତେ ଡାକୁଥିଲେ, କହିଲେ ଆଜିବା ତୋର ମୋର ଚାଲିକି ଆସିବା। ମୁଁ କହିଲି ନାଇଁ, ଦରଜ ପୁରା ଯାଇନି, ସେଥିପାଇଁ ମୁଁ ଭାବୁଛି ନ ଚାଲିଲେ ଟିକେ ଭଲ ଅଛି। ଘର ଭିତରେ ଟିକେ ଚଲାଚଲି ପଛେ କରୁଥାଏ, ତ ଟେନସନ୍ ନାହିଁ। ମର୍ସି କହିଲା ମାମା, ଅଟା ଚକଟା ଅଛି, ମୁଁ ଆସିଲେ ରୁଟି କରିଦେବି, ଖାଇବା। ଆଉ ମୁଁ କହିଲି ଠିକ୍ ଅଛି। ତ ଏମିତି ବସିଛି ଆଉ କ'ଣ।
ରାତିରେ।
कौन आया, कौन आया?
ଦେଖ ଦେଖ।
ଦେଖ ଦେଖ, कौन आया?
ଏରେ ଦେଖ ଦେଖ,
ଆସିଗଲେ, ଆସିଗଲ। ଇଏ କ'ଣ ମୁଣ୍ଡେଇକି ଆଣିଲୁ? Stool, stool. ମାଧିଆ ଆଣିଛି କାନ୍ଧେଇ କାନ୍ଧେଇକି। ମାନେ ଖାଇକି ଆସିଛ?
ସେ ଦିଟା ପୁରୀ ଖାଇଲେ।
ଦିଟା ପୁରୀ ଖାଇଲା। ଆଉ ଏଇଟା କ'ଣ ନେଇକି ଆସିଲ?
ତମ ପାଇଁ ଖାଇବା।
କେକ୍।
କେକ୍ ମାଇଲୋ ବର୍ଥଡେର।
ଆଉ?
ଆଳୁ ତରକାରୀ।
ମଲା, ମୁଁ ପୁରା କହିଲି ଦେ ନା ବୋଲିକା, ମୁଁ ମିଛରେ କହିଥିଲି। ଯା, ତୋ ପାଇଁ ଆଳୁ ତରକାରୀ ହେଇଛି, ଖାଇବ। ହଉ, ଆଉ କ'ଣ? ଆଳୁ ତରକାରୀ ଆଉ କେକ୍ ତ। अब हुई ना बात, एप्रन वाला बात हुई। ନାଇସ୍। अभी ଏ ସାଇଡ଼ରେ ଅଟା ଲାଗିଲେ ଆଉ ଅସୁବିଧା ନାହିଁ। ତାକୁ ମୁଁ ମନା କଲି, ସେ ଜମା ଶୁଣୁନି।
କ'ଣଟା?
ଅଟା ଭିତରେ ପକେଇକି ରଖୁଛି, ଗଲା ଡ୍ରାଏ ହେଇଯିବ।
ହଁ, କାଟିବି।
ମର୍ସି ଆଉ ଭିକି ଯାଇଥିଲେ ଦିଦି ଘରକୁ ବୁଲିବା ପାଇଁ, ବଟ୍ ଆଜି ନା ମାଇଲର ବର୍ଥଡ଼େ ଥିଲା, ସେଇଥିପାଇଁ ଦିଦି ବନେଇଥିଲା ପୁରୀ, ଆଳୁର ସବଜି ଆଉ କେକ୍ ଆସିଥିଲା। ତ ଆମକୁ ବି ଭିଡ଼ିଓ କଲ୍ରେ ଦେଖେଇଲେ କେକ୍ କଟିଂ ବେଳେ। ତାପରେ ଏଇଠି ଦିଦି ପଠେଇ ଦେଇଛି। ମୁଁ ମନା କରିଥିଲି ତାକୁ, ବଟ୍ ସେ ପୁଣି ବି ପଠେଇଛି ଆଳୁ ତରକାରୀ। ଆଉ ମର୍ସି ଆସିକି ଫଟାଫଟ ସେ ଗରମା ଗରମ ରୋଟି ବନେଇଦେଲା, ଅମଲେଟ୍ ହେଇଗଲା। ଆଉ ଏଠି ୟମି ୟମି ପାଇନାପଲ୍ କେକ୍। ତ ବି ଆମର ଡିନର୍ ରେଡ଼ି, ଆଉ ଡେରି ନ କରିକିରି ଆମେ ବି ଖାଇନେବା। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye. Like, share କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।